ନମସ୍କାର ସାଙ୍ଗମାନେ, ଆଜିର ନୂତନ ଶବ୍ଦ ହେଉଛି ACCEPT। ଆକୁ ଆମେ ଉଚ୍ଚାରଣ କରିବା ଆକ୍ସେପ୍ଟ। ଆକ୍ସେପ୍ଟ ମାନେ କିଛି କଥା, ବସ୍ତୁ କିମ୍ବା ପ୍ରସ୍ତାବକୁ ସ୍ୱୀକାର କରିବା କିମ୍ବା ଗ୍ରହଣ କରିବା। ଓଡ଼ିଆରେ ଅର୍ଥ ହେଉଛି ଗ୍ରହଣ କରିବା କିମ୍ବା ସ୍ୱୀକାର କରିବା। ଉଦାହରଣ ସ୍ୱରୂପ ଏବେ ଗୋଟେ ଗୋଟେ ଉଦାହରଣ ବୁଝିବା। I accept your invitation ମାନେ ମୁଁ ତୁମର ନିମନ୍ତ୍ରଣକୁ ଗ୍ରହଣ କରୁଛି। ଆଇର ଅର୍ଥ ହେଉଛି ମୁଁ, ଆକ୍ସେପ୍ଟର ଅର୍ଥ ହେଉଛି ଗ୍ରହଣ କରୁଛି, ୟୋରର ଅର୍ଥ ହେଉଛି ତୁମର, ଇନଭିଟେସନର ଅର୍ଥ ହେଉଛି ନିମନ୍ତ୍ରଣକୁ। ଦ୍ୱିତୀୟ ଉଦାହରଣ, He accepted the job offer ମାନେ ସେ ଚାକିରି ପ୍ରସ୍ତାବକୁ ଗ୍ରହଣ କଲେ। ହିର ଅର୍ଥ ହେଉଛି ସେ, ଆକ୍ସେପ୍ଟେଡର ଅର୍ଥ ହେଉଛି ଗ୍ରହଣ କଲେ, ଜବ୍ର ଅର୍ଥ ହେଉଛି ଚାକିରି, ଅଫରର ଅର୍ଥ ହେଉଛି ପ୍ରସ୍ତାବକୁ। ତୃତୀୟ ଉଦାହରଣ, We should accept our mistakes ମାନେ ଆମକୁ ଆମର ଭୁଲ ଗୁଡ଼ିକକୁ ସ୍ୱୀକାର କରିବା ଉଚିତ। ୱିର ଅର୍ଥ ହେଉଛି ଆମକୁ, ସୁଡ୍ର ଅର୍ଥ ହେଉଛି ଉଚିତ, ଆକ୍ସେପ୍ଟର ଅର୍ଥ ହେଉଛି ସ୍ୱୀକାର, ଆର୍ର ଅର୍ଥ ହେଉଛି ଆମର, ମିଷ୍ଟେକ୍ର ଅର୍ଥ ହେଉଛି ଭୁଲ ଗୁଡ଼ିକକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ନିଶ୍ଚିତ ଗୋଟେ ଗୋଟେ ସେଣ୍ଟେନ୍ସ କମେଣ୍ଟ ବକ୍ସରେ ଲେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।